ରାଜନୀତିରେ ଘଡ଼େକେ ଛୁଟେ ଘୋଡ଼ା। ସେହିପରି କୁହାଯାଏ, ରାଜନୀତି ପାଇଁ ଦଳ ବା ନେତା କର୍ମୀ ସବୁକିଛି କରିପାରନ୍ତି। ଆଉ ଯିଏ ଚରମ ଶତ୍ରୁ, କାଲି ସିଏ ପରମ ମିତ୍ର ପାଲଟିଯାଏ। ଆଉ କାଲି ଯିଏ ଥିଲା ଭଲ ମିତ୍ର, ଆଜି ସିଏ ପାଲଟିଯାଏ ଶତ୍ରୁ। ଦୀର୍ଘ 15 ବର୍ଷ ପରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପାଇଁ ଏବେ ଏଭଳି ଆଲୋଚନା ଜୋର ଧରିଛି। ବିଜେପି କେନ୍ଦ୍ରରେ 10 ବର୍ଷ ଧରି ପାୱାରରେ ରହିଛି ଏବଂ ଭଲ ସ୍ଥିତିରେ ରହିଛି। ସେପରି ବିଜେଡି ଓଡ଼ିଶାରେ 24 ବର୍ଷ ଧରି ଅମାପ ଶକ୍ତିଶାଳୀ ହୋଇପାରିଛି। କିନ୍ତୁ ଦୁଇ ପାୱାରଫୁଲ୍ ପାର୍ଟି ଏବଂ ରାଜ୍ୟରେ ସେ ମଧ୍ୟରୁ ବିରୋଧୀ ଦଳରେ ରହିଥିବା ଜଣେ ପାର୍ଟି କେମିତି ଓ କାହିଁକି ମେଣ୍ଟ କରିବା ଚର୍ଚ୍ଚା ହେଉଛି, ତାହା ହିଁ ସାଧାରଣ ଲୋକଙ୍କ ପାଇଁ ବଡ଼ ଦ୍ୱନ୍ଦ୍ୱ ଆଉ ପ୍ରଶ୍ନ। ତେବେ ଯଦି କେନ୍ଦ୍ର କଥା ଦେଖିବା, ତେବେ ବିଜେପି ଏଥର ଏକାକୀ 370 ଏବଂ ସହଯୋଗୀ ସହ ମିଶି ଏନ୍ଡିଏ ଅବ୍ କି ବାର 400 ପାରର ନାରା ଦେଉଛି। ଖାଲି ନାରା ତ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଟିମ୍ ଦୃଢ଼ୋକ୍ତି ପ୍ରକାଶ କରିଆସୁଛନ୍ତି। ତେଣୁ ପ୍ରତ୍ୟେକ ରାଜ୍ୟରୁ କିଛି କିଛି ବଳ ସାଉଁଟିବା ଲକ୍ଷ୍ୟରେ ରହିଛି ବିଜେପି। ହୁଏତ ସେ ବିଜେଡି ସହ ମେଣ୍ଟ ପାଇଁ ଆଲୋଚନା ଆଗ୍ରହ ଦେଖାଇଥାଇପାରେ। ତେବେ ବିଜେଡି ଯେବେ ଏକାକୀ ପୁଣି 147ରୁ 120 ପର୍ଯ୍ୟନ୍ତ ଆସନ ଜିତିନେବ ବୋଲି ପୂର୍ବରୁ କହିଆସୁଛି, ବିରୋଧୀ ଦଳ ସହ ମେଣ୍ଟ କରିବା ପଛର ରହସ୍ୟ କ'ଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ଯାହା କୁହାଯାଉଛି, ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ଏବଂ ରାଜ୍ୟର ବିକାଶକୁ ଗୁରୁତ୍ୱ ଦେବା ପାଇଁ ଯାହା ବିଚାର କରାଯାଉଛି। ତେବେ ସେ ଯାହା ହେଉ, ଏହାରି ମଧ୍ୟରେ ରାଜନୈତିକ ଦୃଶ୍ୟପଟ ସାଧାରଣ ଜନତାଙ୍କୁ ବି ଆଉ ଅଛପା ନାହିଁ। ଘନ ଘନ ବୈଠକ, ଦିଲ୍ଲୀ ଗସ୍ତ, ଆଲୋଚନା ଆଦି ଏତେ ବାଟ ଚାଲିଗଲାଣି ଯେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ କହିସାରିଲେଣି କି ବିଜେପି ବିଜେଡି ଆଲିଆନ୍ସ ଫାଇନାଲ ହୋଇଯାଇଛି ଏବଂ ଆସନ ଭାଗବଣ୍ଟା ହୋଇସାରିଛି। ଲୋକସଭା ପାଇଁ ବିଜେପି ବିଜେଡି 13-8 ଫର୍ମୁଲା ଏବଂ ବିଧାନସଭା କ୍ଷେତ୍ର ପାଇଁ 49-98ରେ ଅଙ୍କ ଛିଡ଼ିଛି। ଦିନେ ଦୁଇ ଦିନ ମଧ୍ୟରେ ଆନୁଷ୍ଠାନିକ ଘୋଷଣା ହୋଇପାରେ ବୋଲି ରାଜଦୀପ 12 ତାରିଖରେ ପୋଷ୍ଟ କରିଛନ୍ତି। ଏପଟେ ଯଦି ଦେଖିବା, ରାଜ୍ୟରେ ବିଜେଡି ପକ୍ଷରୁ ନୀରବତାର ଅସ୍ତ୍ର ପ୍ରୟୋଗ କରାଯାଇଥିବା ବେଳେ ରାଜ୍ୟ ବିଜେପି ନେତାମାନେ 12 ତାରିଖ ରିପୋର୍ଟ ଲେଖାହେବା ସୁଦ୍ଧା ଦିଲ୍ଲୀରୁ ଫେରି ନାହାନ୍ତି। ତେଣୁ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ମେଣ୍ଟ ଆଲୋଚନା କେତେ ଦୂର ସତ? ଯଦି ସତ, ତେବେ ଡେରି କାହିଁକି? ବିଳମ୍ବ ପଛର କାରଣ କ'ଣ ହୋଇପାରେ? ତେବେ ଆସନ୍ତୁ କେତେକ ସମ୍ଭାବ୍ୟ କାରଣ ଏବଂ ସାଧାରଣରେ ଯାହା ଆଲୋଚନା ହେଉଛି ସେ ଉପରେ ନଜର ପକାଇବା। ଲୋକସଭା ଆସନ ଭାଗବଣ୍ଟା ଠିକ୍, କିନ୍ତୁ ବିଧାନସଭା ସିଟ୍ରେ ରହିଛି କେ? ରାଜ୍ୟ ବିଜେପି ଚାହୁଁଛି ବିଧାନସଭା ପାଇଁ 50-50 ଆସନ। ସେ ବିଜେଡି ହେଉ କି ବିଜେପି, ଉଭୟଙ୍କ ପାଇଁ କିଏ କେଉଁଠୁ ପ୍ରାର୍ଥୀ ହେବ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସର୍ତ୍ତ ବା ଡିଲ୍। ଦୁଇ ଦଳର ବଡ଼ ମୁହଁ କେତେକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପରସ୍ପରର ଦାବି। ସବୁଠୁ ବଡ଼ କଥା ହେଉଛି ମନ୍ତ୍ରୀ ପଦ। ବିଜେଡି ଚାହୁଁଛି ଆମର ସାଂସଦ କେନ୍ଦ୍ରରେ ମନ୍ତ୍ରୀ ନ ହୁଅନ୍ତୁ ପଛେ, ବିଜେପିର କୌଣସି ବିଧାୟକ ରାଜ୍ୟରେ ମନ୍ତ୍ରୀ ହେବେ ନାହିଁ। ଦୁଇ ଦଳର ମେଣ୍ଟ ନ ହୋଇଥିଲେ ଉଭୟ ଲୋକସଭାରେ 21 21 ଏବଂ ବିଧାନସଭା ପାଇଁ 147 147 ପ୍ରାର୍ଥୀ ଦେଇଥାନ୍ତେ। ଏବେ ମେଣ୍ଟ ହେଲେ 21 ଏବଂ 147ରେ ଉଭୟ ଦଳର ମିଳିତ ପ୍ରାର୍ଥୀ ସୀମିତ ରହିବେ। ଅର୍ଥାତ୍ ଅନ୍ୟ 21 ଏବଂ 147 ଆଶାୟୀ ପ୍ରାର୍ଥୀ କୁଆଡ଼େ ଯିବେ? ବିଦ୍ରୋହ ଏବଂ ଅସନ୍ତୁଷ୍ଟକୁ ରହିଛି କିଛି ଭୟ। ଅନ୍ୟତମ ଜାତୀୟ ଦଳ କଂଗ୍ରେସର ସାଇଲେନ୍ସ ପଲିଟିକ୍ସକୁ କରାଯାଉଛି ବିଚାର ଏବଂ ମୋଦି, ଶାହା, ନଡ୍ଡାଙ୍କ ଭଳି ବଡ଼ ନେତା ଦେଇପାରି ନାହାନ୍ତି ଯଥେଷ୍ଟ ସମୟ। ଏଭଳି ତମାମ ସମ୍ଭାବ୍ୟ କାରଣ ସବୁ ଆଲୋଚନା ହେଉଛି। ତେଣୁ ଘୋଷଣା ସମ୍ପର୍କରେ କିଛି ନାହିଁ, କେବଳ ତାହା ଚର୍ଚ୍ଚାରେ ହିଁ ସୀମିତ ରହିଛି ବୋଲି କୁହାଯାଉଛି। ତେବେ ଏଭଳି ବି କୁହାଯାଉଛି କି 13 ତାରିଖ ଅର୍ଥାତ୍ ବୁଧବାର ସନ୍ଧ୍ୟା ସୁଦ୍ଧା ହୋଇପାରେ କିଛି ବଡ଼ ଘୋଷଣା। ତେବେ ସେ ଯାହା ହେଉ, ବିଜେପି ଓ ବିଜେଡି ପାଇଁ କୌଣସି ସିଟ୍ ବା କେଉଁ ସିଟ୍ରେ କିଏ ପ୍ରାର୍ଥୀ ହେବ ଯେତିକି ଗୁରୁତ୍ୱ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ହାତରେ ସମ୍ପୂର୍ଣ୍ଣ ପାୱାର ବା କ୍ଷମତା ରଖିବା। ଏହା ହିଁ ଏବେ ଚର୍ଚ୍ଚା ଏଠି ସେଠି ସବୁଠି। Bureau report, mobile news 24x7।